दुनिया झुक रहा है, झुकाने वाला चाहिए। ଆଜ୍ଞା, ସେତେବେଳେ ଆପଣ ପେଟାନାଳରେ ପଶିକି ପ୍ରତିବାଦ କରୁଥିଲେ। ଆଜ୍ଞା, ଅବିକା ଆପଣ ଏମଏଲଏ ହେଇଗଲେ ବୋଲି ଆପଣ ଘରୁ ବାହାରିଲା ବେଳକୁ ସ୍ନୋ ପାଉଡର ଲଗେଇକି ବାହାରିବେ, ପ୍ରତିବାଦ କାଦୁଅରେ ପଶିବାକୁ ଡର ଲାଗୁଛି?
ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭା ଭିତରେ ବାରମ୍ବାର ପେଟାନାଳ ବିଷୟରେ ମୁଁ ଉଠେଇଛି।
କଟକରେ ପେଟାନାଳ ସମସ୍ୟାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ପେଟା ନାଳରେ ସୋଫିଆଙ୍କ ଫଟୋରେ ବୁଲିଲା ଧୂପକାଠି, ପୁଣି ପେଟେଇଲାଣି ପେଟାନାଳ ପୁନରୁଦ୍ଧାର ବିବାଦ। ହଁ ଦର୍ଶକ ବନ୍ଧୁ, ନାଳ ଭିତରେ ପଶି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସକୁ ଧୂପକାଠି ବୁଲାଇ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି, ଯାହାକି କଟକରେ ପେଟାନାଳ ସମସ୍ୟାକୁ ନେଇ ଏବେ ରାଜନୀତି ବେଶ ସରଗରମ ହୋଇଛି। ପ୍ରତିଶ୍ରୁତି ଓ ପ୍ରତିବାଦ ମଧ୍ୟରେ ଆଜି ଦେଖିବାକୁ ମିଳିଛି ଏକ ଅଭିନବ ଆନ୍ଦୋଳନ। କଟକ ସିଡିଏ ପେଟାନାଳର ପୁନରୁଦ୍ଧାର ପାଇଁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି ପ୍ରତିବାଦକାରୀ। ସୋଫିଆଙ୍କ ବିରୋଧରେ ସୁଭାଷ ସଂଗଠନ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସଂଗଠନର ସଦସ୍ୟମାନେ ପେଟାନାଳର ଆଣ୍ଠୁଏ ପଙ୍କ ଭିତରେ ପଶି ପ୍ରତିବାଦ କରିଛନ୍ତି। ସଂଗଠନ କହିଛି ଯେ ସାରା କଟକ ସହରର ନର୍ଦ୍ଦମା ଜଳ ଏହି ପେଟା ନାଳ ଦେଇ ନିଷ୍କାସିତ ହୋଇଥାଏ। ନାଳରେ ଡ୍ରେନ୍ ପାଣି ନଯାଇ ପାରିବା ଯୋଗୁଁ କଟକରେ ଜଳବନ୍ଦୀ ସମସ୍ୟା ହେଉଛି। ଗତ ନିର୍ବାଚନରେ ବାରବାଟୀ କଟକରେ ମହମ୍ମଦ ମୋକିମ ବିଧାୟକ ଥିବାବେଳେ ଏହାକୁ ପ୍ରତିବାଦ କରି ବିଫଳ ହୋଇଥିଲେ। ଏବେ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟିକା ଥିଲେ ବି ପେଟାନାଳ ସମସ୍ୟାର ସମାଧାନ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି। ତେଣୁ ପେଟାନାଳର ସମସ୍ୟା ସୁଧାରିବାରେ ବିଫଳ ହୋଇଥିବା ଉଭୟ ବାପା ଏବଂ ଝିଅଙ୍କୁ ଦାୟୀ କରି ଏଭଳି ଅଭିନବ ପ୍ରତିବାଦ କରାଯାଇଛି ବୋଲି କହିଛନ୍ତି ସୁଭାଷ ସଂଗଠନ ସମ୍ପାଦକ ସୁରେଶ ମହାନ୍ତି।
ଆମର ବିଧାୟକ, ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏ ପେଟାନାଳ ଭିତରେ ବସିକି ଡିମାଣ୍ଡ କରିଥିଲେ ଯେ ପେଟାନାଳର ସୌନ୍ଦର୍ଯ୍ୟକରଣ କରିବେ ଏବଂ ପୁନରୁଦ୍ଧାର କରିବେ ବୋଲି। କିନ୍ତୁ ଆଜ୍ଞା, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତାଙ୍କର 5 ବର୍ଷ କାଳ ପଳେଇଲା। ତାପରେ ତାଙ୍କ ସୁଯୋଗ୍ୟ କନ୍ୟା ସୋଫିଆ ମ୍ୟାଡ଼ାମ୍ ମଧ୍ୟ ଆସିଲେ, ତାଙ୍କର ମଧ୍ୟ 2 ବର୍ଷ କାଳ ଗଲାଣି। କିନ୍ତୁ ଅବିକା ପର୍ଯ୍ୟନ୍ତ ପେଟାନାଳର କୌଣସି ବିକାଶ ହେଇପାରୁନାହିଁ କି କୌଣସି ସୌନ୍ଦର୍ଯ୍ୟକରଣ ହେଇପାରୁନି। ତେଣୁ ଆମେ ଭାବୁଛୁ ସେ ତାଙ୍କ କଥାକୁ ଭୁଲି ଯାଇକି ସେ ନିଘୋଟ ନିଦ୍ରାରେ ଶୋଇଛନ୍ତି। ତେଣୁ ତାଙ୍କର ପୁରୁଣା କଥାକୁ ମନେ ପକାଇ ଦେବା ପାଇଁ ଆମେ ଆଜି ବାଧ୍ୟ ହୋଇକି ପେଟାନାଳ ଭିତରେ ପଶିକି ପ୍ରତିବାଦ କଲୁ ଏବଂ ଆଶା କରୁଛୁ ଏଥିରେ ତାଙ୍କର ନିଶ୍ଚିତ ଭାବରେ ନିଦ୍ରା ଭଙ୍ଗ ହେବ। ଏବଂ ପେଟାନାଳ, ଦେଖନ୍ତୁ, ଗୋଟେ କଥା ଅଛି, "दुनिया झुक रहा है, झुकाने वाला चाहिए।" ତ ଏ କଥା ହେଉଛି ଆଜ୍ଞା, କେବଳ କଥା ଉଠେଇଲେ ଆଜ୍ଞା ହେବନି, ତାକୁ କେଉଁଭଳି ରୂପ ଦିଆଯିବ, କେଉଁଭଳି ତାର ସମାଧାନ ହେଇପାରିବ। ସିଏ ଯଦି ଆଜ୍ଞା ଯେଉଁ ପ୍ରକାର ବିଭିନ୍ନ ସମସ୍ୟା ଉଠାଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଜଣେ ଶିକ୍ଷିତ ନାରୀ, ସେ ଯାହାକି ବିଭିନ୍ନ ସମସ୍ୟା ଉଠାଉଛନ୍ତି। ଆଜ୍ଞା, କେବଳ ସମସ୍ୟା ଉଠେଇ ଦେଲେ ହେବନି ଆଜ୍ଞା, ସମସ୍ୟାକୁ ସମାଧାନ କରିବାର ପ୍ରୟାସ ରହିବା ଦରକାର। ସେ ଚେଷ୍ଟା ତାଙ୍କ ବୋଧେ ଭାବୁଛି ତାଙ୍କ ପାଖରେ ନାହିଁ, ଯେଉଁଦ୍ୱାରା କି ସରକାରଙ୍କ ପାଖରେ ସେ ଠିକ୍ ଢଙ୍ଗରେ ଉପସ୍ଥାପନା କରିପାରୁନାହାନ୍ତି, ଯାହାଦ୍ୱାରା କି ଆଜି ଏ କଥା ପୂର୍ଣ୍ଣ ହୋଇପାରୁନି। ଦେଖନ୍ତୁ, ମୁଁ କହିଲି ନା ଆପଣଙ୍କୁ, "दुनिया झुक रहा है, झुकाने वाला चाहिए।" ଆଜ୍ଞା, ସେତେବେଳେ ଆପଣ ପେଟାନାଳରେ ପଶିକି ପ୍ରତିବାଦ କରୁଥିଲେ। ଆଜ୍ଞା, ଅବିକା ଆପଣ ଏମଏଲଏ ହେଇଗଲେ ବୋଲି ଆପଣ ଘରୁ ବାହାରିଲା ବେଳକୁ ସ୍ନୋ ପାଉଡର ଲଗେଇକି ବାହାରିବେ, ପ୍ରତିବାଦ କାଦୁଅରେ ପଶିବାକୁ ଡର ଲାଗୁଛି କାହିଁକି? ଆପଣ ଯଦି ସରକାର ନ ଶୁଣୁଛନ୍ତି, ଆପଣ ତାର ପ୍ରତିବାଦ କରନ୍ତୁ। ଫେର ପେଟାନାଳରେ ଆସିକି ପଶିକି ପ୍ରତିବାଦ କରନ୍ତୁ। ଆପଣ ପ୍ରତିବାଦ ବିନା କୌଣସି ପ୍ରତିକାର ନାହିଁ। ତେଣୁ ଆଜ୍ଞା, ଆପଣ ଯଦି ସଠିକ୍ ଢଙ୍ଗରେ ଆପଣ ସରକାରକୁ ଝୁକେଇବାକୁ ଚାହିଁବେ, ସରକାର ନିଶ୍ଚିନ୍ତ ଶୁଣିବେ ଆଜ୍ଞା। ଇଏ ହେଉଛି ସାଧାରଣ ଜନତାଙ୍କ ସରକାର। ଯେତେବେଳେ ସାଧାରଣ ଜନତାଙ୍କ ସ୍ୱର ଶାଣିତ ହେବ, ସେ କଥା ସେମାନେ ପୂରଣ କରିବାକୁ ବାଧ୍ୟ ହେବେ।
ଅନ୍ୟପଟେ ସୁଭାଷ ସଂଗଠନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସେ ବାରମ୍ବାର ସରକାରକୁ ପେଟାନାଳ ପୁନରୁଦ୍ଧାର ପାଇଁ ଦାବି କରିଆସିଛନ୍ତି। ଯଦି ସମସ୍ତେ କଟକରେ ଏଭଳି ପ୍ରତିବାଦ କରନ୍ତି, ତେବେ ସରକାର ନିଶ୍ଚିତ ରୂପେ ଏହି କାର୍ଯ୍ୟକୁ ସମ୍ପନ୍ନ କରିବେ ବୋଲି ବିଧାୟକ କହିଛନ୍ତି।
ମୁଁ ସ୍ୱାଗତ ଜଣେଇବି ସୁଭାଷ ସଂଗଠନକୁ, ଯୁବମାନଙ୍କୁ, ସମସ୍ତଙ୍କୁ। ଯଦି ଆମ କଟକ ସହରର ଏଇଭଳି ମୌଳିକ ଇସ୍ୟୁଜ୍ ଯୋଉଟାକି ସରକାର ଅଣଦେଖା କରୁଛନ୍ତି, ଯଦି ଆମେ ମିଶିକି ଉଠେଇ ପାରିବା, ଚାହେ ଆମେ ଶୈଳବାଳା ମହିଳା ମହାବିଦ୍ୟାଳୟ କଥା ଉଠେଇଛୁ କି ଆମେ ପେଟାନାଳ କଥା ଉଠଉଛୁ, ମହାନଦୀ ରିଭର ଫ୍ରଣ୍ଟ କଥା ଉଠଉଛୁ, ଯୋଉଟା ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରିଥିଲେ, ଏଇଭଳି ଯେତେବେଳେ ପ୍ରକଳ୍ପ ଗୁଡ଼ାକ ଅଟକିକି ଅଛି, ଆମେ ସମସ୍ତେ ମିଶିକି ଯଦି ପ୍ରତିବାଦ କରିପାରିବା ତ ନିଶ୍ଚୟ ସରକାର ଉପରେ ଚାପ ପଡ଼ିବ, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭା ଭିତରେ ବାରମ୍ବାର ପେଟାନାଳ ବିଷୟରେ ମୁଁ ଉଠେଇଛି, କିନ୍ତୁ ସରକାରଙ୍କ ତରଫରୁ ବାରମ୍ବାର ବାରମ୍ବାର ବିଳମ୍ବନ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଉତ୍ତର ଦେଇଛନ୍ତି କି ଏପ୍ରିଲ ମେ ମାସରୁ ପେଟାନାଳର ବାକି କାମ ଆରମ୍ଭ ହେବ। ଆଶା କରିବୁ କି ଏଇଭଳି ପ୍ରେସର, ଚାପ ମଧ୍ୟ ତାଙ୍କୁ ପଡ଼େ, ସେ ଅନୁଭବ କରନ୍ତୁ କି କଟକ ସହର ସମସ୍ତେ ବ୍ୟସ୍ତରେ ଅଛନ୍ତି। କଟକ ସହରରେ ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ ଗୁଡ଼ାକ କାମ ଆରମ୍ଭ ହେଇକି ସମାପ୍ତ।
ତେବେ କଟକ ପେଟାନାଳ ସମସ୍ୟାକୁ ନେଇ ଏବେ ରାଜନୀତି ସରଗରମ ହେବା ସହିତ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ କେବେ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, UBC news.